ମୁଁ ଗଦାଧର ବେହେରା, ଖୋର୍ଦ୍ଧା ନିବାସୀ। ଆଜି ସେ ହୋଟେଲ ସୁବୁଦ୍ଧି ଇନ୍ର ଇନାଗୁରେସନ୍, ଉଦ୍ଘାଟନ ଉତ୍ସବରେ ଆମେ ସପରିବାର ଆସିଛୁ। ମୁଁ ଦେଖିଲି, ପରିବେଶ ଭଲ ଲାଗିଲା। ବିଲକୁଲ national highway, Khordha Nayagarh national highway cider ହୋଟେଲ, ବଡ଼ restaurant, complete AC, family cabin, ventilation ଭଲ। ଆଉ ଖାଇବାଟା ବିଲକୁଲ ହୋମଲି ଫୁଡ଼୍, ହାଇଜିନିକ୍ ଫୁଡ଼୍ ଆଉ ବିଲକୁଲ ହୋମଲି ଟେଷ୍ଟ ଆଉ ନୋ ଅଏଲି, ନୋ ସ୍ପାଇସି। ବିଲକୁଲ ଖାଇବା ଘର ଖାଇବା ଭଳିଆ। ଏମିତି ଲାଗିଲା ଯେମିତି ଆମେ ଘରେ ବସିକି ଖାଉଛେ। ମୁଁ ବହୁତ ବର୍ଷ ହେଲା ରହିଥିଲି ଆଉଟ୍ ଅଫ୍ ଓଡ଼ିଶା, ବହୁତ ଜାଗାରେ ରହିଛି। ଆଉଟ୍ ଅଫ୍ 29 ଷ୍ଟେଟ୍ ମୁଁ କମ୍ ସେ କମ୍ 20 ଷ୍ଟେଟ୍ରେ ରହିଛି। କିନ୍ତୁ ହୋଟେଲ୍ ସୁବୁଦ୍ଧି ଇନ୍ ମୋତେ ବହୁତ ଭଲ ଲାଗିଲା, ପରିବେଶ ଭଲ ଲାଗିଲା। ଆଉ ଏଠାର ବାତାବରଣ, ଆଗରେ ପଛରେ ଯେଉଁ ଖୋଲା ଖୋଲା ଜାଗା, ଖୋଲା ଏରିଆ, ବାଥରୁମ୍, ଟଏଲେଟ୍ ଭଲ ହାଇଜିନିକ୍, ଭଲ ସାଫ ସଫାଇ ଆଉ ଭଲ ନିଟ୍ ଆଣ୍ଡ କ୍ଲିନ୍। ଆଉ ଲାଇଟ୍ ବହୁତ ସିମ୍ପଲ୍ ଲାଇଟ୍, ଲାଇଟିଂ ଯେଉଁ କରାହେଇଛି, ଲାଇଟିଂ, ପାର୍କିଂ ବହୁତ ଭଲ ପାର୍କିଂ, ହୋଟେଲ ସାଇଡ଼ରେ ପାର୍କିଂ, ରୋଡ଼ ଉପରେ ପାର୍କିଂ। କେବେ ବର୍ଷା ହେଉ କି ଖରା ହେଉ, କୌଣସି ପ୍ରୋବ୍ଲେମ୍ ନାହିଁ କି କିଚଡ଼ ନାହିଁ, ମଇଳା ନାହିଁ। ପାର୍କିଂରେ ଗାଡ଼ି ରଖିଲା ମାତ୍ରକେ କୌଣସି ଗୋଡ଼ ଓଦା ହେବାର ନାହିଁ, ତୁରନ୍ତ ହୋଟେଲରେ ଇନ୍ ହେବେ। ଆଉ ଖାଇବାଟା ବହୁତ ଭଲ। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆମେ ବାରମ୍ବାର, ଆମର ଛୁଆ ବାହାରେ ରହୁଛନ୍ତି, ଦୁଇ ଜଣ ପିଲା। ଆମେ ବାରମ୍ବାର ଯେବେ ଆମକୁ ଅବସର ମିଳିବ, ଆମେ ତେବେ ବାରମ୍ବାର ଏ ହୋଟେଲକୁ ଯେବେ ଲିଜର ପିରିୟଡ଼ରେ ଆମେ ଆସିବୁ ଏଇଠି ଖାଇବା ପାଇଁ। ଆଉ ସମସ୍ତଙ୍କୁ ବି ଆମେ ଅନୁରୋଧ କରିବୁ, ଥରେ ଆସନ୍ତୁ, ଦେଖନ୍ତୁ ହୋଟେଲ ସୁବୁଦ୍ଧି ଇନ୍ର ଖାଇବା ଆଉ ତାର ପରିବେଶ ଆଉ ସେ ମାଲିକ ଆଉ ସେ ଓନରଙ୍କର ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ୱେ ଅଫ୍ ଟକିଂ ବହୁତ ଭଲ। ଆଉ ବହୁତ ସିମ୍ପଲ୍ ଲୋକ ସେମାନେ। ଆଉ ରିସେପସନ୍ ତାଙ୍କର ବହୁତ ଭଲ। Welcome drink ବି ସେମାନେ ୱାଟର ବଟଲ୍ ଦେଉଛନ୍ତି welcome ଡ୍ରିଙ୍କରେ। ଆଉ ଖାଇବା ଟାଇମ୍ ବି ଅନ୍ୟ ହୋଟେଲ ମାନଙ୍କରେ ଅଧଘଣ୍ଟେ 40 ମିନିଟ୍ ବସେଇକି ରଖନ୍ତି ଖାଇବା ଦେବା ପାଇଁ। ଫୁଡ଼୍ ସର୍ଭିସ୍ କ୍ଲାଏଣ୍ଟ ମାନେ ତିନି ଥର ଚାରିଥର ମାଗନ୍ତି, କାହିଁ ଆମକୁ ଫୁଡ଼୍ ଦେଉନ, ଜଲ୍ଦି ଆସିନି କି ଷ୍ଟାର୍ଟର ଆସିନି କି ମେନ୍ କୋର୍ସ ଆସିନି। କିନ୍ତୁ ଏଠି ସେମିତି ନାହିଁ। ଆପଣ ବସିଲା ପରେ 10 ମିନିଟ୍ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଷ୍ଟାର୍ଟ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସର୍ଭିସ୍ ମାଗିଲା ମାତ୍ରକେ ସର୍ଭିସ୍ ବୟ ତୁରନ୍ତ ଛିଡ଼ା ହେଉଛି, 2 ମିନିଟ୍ ଲାଗୁନି, ଗୋଟେ ମିନିଟ୍ରେ ସର୍ଭିସ୍ ବୟ ଛିଡ଼ା ହେଉଛି।